ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଗାଁରେ ଆଜି ଦିନ ଦ୍ବିପ୍ରହରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡ ଖୋଦ୍ ବଡ଼ ଭାଇ ସାନ ଭାଇକୁ ଏକ କାତିରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତକ ସାନ ଭାଇ ସଞ୍ଜୟ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ହତ୍ୟାକାଣ୍ଡ ପରେ ହତ୍ୟାକାରୀ ବଡ଼ ଭାଇ ଫେରାର ହୋଇଯାଇଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର ଅସଲ କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ନାଁ
ପୀତବାସ।
କ'ଣ? ସେ ଯୋଉ ମୃତ ବ୍ୟକ୍ତି ତାଙ୍କର ସମ୍ପର୍କ କ'ଣ ହେବେ ଆପଣ?
ମୁଁ ଦଦା ହେବେ।
କ'ଣ ହେଲା ଆଜିର ଘଟଣା କ'ଣ କେମିତି?
ଇଏ ବିବାହ ହେବାକୁ ଫାଷ୍ଟରେ ସେ ମନା କଲା। ସେ ବଡ଼ ସବୁଠୁ ବିବାହ ହେବାକୁ ମନା କଲା। ତାକୁ ସମସ୍ତେ ପଚାରିଲେ, ବିବାହ ହେବାକୁ ମନା କଲା। ଏବେ ତାପରେ ସେ ତା ଦ୍ୱିତୀୟ ନମ୍ବର ଭାଇଟା ସେ ବିବାହ ହେଇଗଲା। ଏବେ ମାସେ ହେଲା ବିବାହ ହେଲା। ସେ ସେଇ ନେଶାରେ ସେ ରାଗରେ ତାଙ୍କୁ ସେ ଘର ତାଲା ପକେଇକି ରଖିଥିଲା। କାହାକୁ ହେଲେ ଘର ଚାବି ଦଉନଥିଲା। ସବୁ ଘର ଯାକ ତାଲା ପକେଇକି ରଖିଛି। ଏବେ ଗୋଟେ ଥର ତାଙ୍କ ସୁରତରୁ ଆସିଲେ ବିବାହ ବୋଲି ସେ ଘରକୁ ତାଲା ଭାଙ୍ଗିକିରି ସେ ପିଲା ରହିଲୁ, ତାକୁ ହାଣି ଦେଇଥିଲା, ଆଉଥରେ ହାଣି ଦେଇଥିଲା। ତାଙ୍କ ଲୁଚିକିରି ବୋଇରାଣୀରେ ଘର ଭଡ଼ା ଆଣିକିରି ଥିଲେ।
ଆଜିର ଘଟଣା କ'ଣ ଥିଲା?
ଆଜି ସିଏ ତା ବାପା ଏମିତି 2-4 ମାସ ହେଲା ତ ବୋଇରାଣୀରେ ଲୁଚିକିରି ଥିଲେ। ଆଜି ସେ ତା ବାପା ଏମିତି ଆଇଲା ରାଗରେ ଆସିକିରି ସିଏ ବାପାକୁ ଆଉଥରେ ବାଡ଼େଇ ପକେଇବ ବୋଲି ସିଏ ହେଲେ ତା ପଛେ ପଛେ ଆଇଲା। ଆମ ଘରକୁ ଆସିକିରି ବସିକିରି ଚା ପିଉଛୁ। ସିଏ ଗୋଟେ କୁଆଡ଼ୁ ଆଇଲା କାତି ଧରି। ସିଏ ଆସିବାର ଦେଖିକିରି କାତି ଧରିକିରି ଆଇ ସେ ଘର ଭିତରେ ପଇଗଲା ବେଲେ ହାଣିନେଲା ଗଲା ଏକପଟି ଆଉ ହାଣିଲା ବେଲେ ହାଣିନେଲା ଆଉ।
କ'ଣ ପାଟିତୁଣ୍ଡ, କ'ଣ ବଚସା,
ଆଜ୍ଞା।
ଆସ
ବଚସା କ'ଣ ଥିଲା?
ଆଉ କିଛି କହିନି।
ବଚସା କ'ଣ ଥିଲା?
ଆଇକି ତ ଏକପଟିଆ କହିଲା, ମୋତେ ମାରୁ ବରା ବୋଲି ଘର ଭିତରକୁ ପଳେଇଲା। ଘର ଭିତରେ ବଇଛୁ ଆମେ, ଧାଇଁ ପଳେଇଲୁ। ତା ଆସିକି କହିଲା, କେଉଁ ହେଲା କହୁଛି ଆଗା ତାକୁ ଏକପଟିଆ ହାଣିନେଲା।
କାହିଁକି ହାଣିଲା?
ଖଣ୍ଡା କାତି ଧରି।
କ'ଣ ମୂଳ କାରଣ କ'ଣ କହିବେ? ପ୍ରକୃତ କାରଣ କେଉଁ କାରଣରୁ ସେ ପ୍ରତିଶୋଧ ପରାୟଣ?
କାତି ଧରିକି ସବୁଆଡ଼େ ଗୋଡ଼ଉଛି, ଘରେ କାହାକୁ ମାକୁ ରଖି ଦଉନି, ତାଲା ପକେଇକି ରଖିଛି, କାହାକୁ ଭାଗ ଦେବିନି, ମୁଁ ଆଗା ରଖିବି, ମୁଁ ଆଗା ବିକିବି, ଏମିତି କହିକି ଘର ତାଲା ପକେଇକି ରଖିଛି 2-4 ମାସ ହେଲା। ଆଉ କାହାକୁ ହେଲେ ଚାବି ଦଉନି କି ବୋପାକୁ ହେଲେ ଦଉନି। ତା ବୋପା ଥିଲା ଲୁଚିକିରି ବୋଇରାଣୀରେ ଆଉ।
ଆପଣଙ୍କର ଏଇ ଯୋଉ ମୃତ ବ୍ୟକ୍ତି ହେଇଛନ୍ତି ତାଙ୍କର କ'ଣ ହେବେ?
ମଙ୍ଗଳପୁର। ପୁତୁରା ହବ, ବଡ଼ ଭାଇ ପୁଅ।
ଆଚ୍ଛା,
ତା ନାଁ କ'ଣ?
ତା ନାଁ ସଞ୍ଜୟ ପ୍ରଧାନ।
ଏଇ ଯୋଉ ଘଟଣା ଘଟିଲା ସେତେବେଳେ ଆପଣ କୋଉଠି ଥିଲେ, କେମିତି ଜାଣିଲେ?
ମୁଁ ସେତେବେଳେ ଟାଇମ୍ରେ ବିଲରେ ତଳି ପକାଇବାକୁ ଯାଇଛି। ବିଲରେ ଗାଡ଼ି ଆସିଲା ତ ସେ ପଡ଼ିଶା ଘର ଜଣେ କହିଲା କ'ଣ ଯାଇଥିବ ଗୋଟେ କ'ଣ ହେଇଥିବ ଅସୁବିଧା, ଆଉ ଗାଁକୁ ତ କେତେ ଗାଡ଼ି ଆସୁଛି। ମୁଁ ଧାନ ଦେବା ପାଇଁ ଆସିଥିଲି ଗଣ୍ଡେ ପକାଇବା ପାଇଁ ତଳି, ଆସିଲା ବେଳକୁ ଅବସ୍ଥା ମୁଁ ଦେଖିଲି ଏ ପ୍ରକାର ହେଇଛି।
ଆସିକିରି କ'ଣ ଦେଖିଲେ?
ଆଉ ସେ ତାର ମୃତଦେହ ପଡ଼ିଛି ଦେଖିଲି, ଗଲା। ଆଉ
କିଏ ମାରିଛି କ'ଣ କିଛି?
ଇଏ ଭାଇ ତାର ବଡ଼ ଭାଇ ମାରିଛି ବୋଲି ଶୁଣାଗଲା।
ନାଁ କ'ଣ?
ତା ନାଁ
ବଡ଼ ଭାଇ।
ହରି।
ହରି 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 ପ୍ରଧାନ।
ଆଚ୍ଛା, କ'ଣ ହୋଇଥାଇପାରେ ଅନୁମାନ ଆପଣ କରୁଛନ୍ତି? କ'ଣ ସୂଚନା ରହିଛି ଆପଣଙ୍କ?
ଜଣା କିଛି ନାହିଁ।
ଆଗରୁ କ'ଣ ପାରିବାରିକ କଳହ?
ସିଏ ଚାରିଟା ଯାକ ଘର, ସେ ମଝିଆ ଭାଇ ବାହା ହେଲା, ଚାରିଟା ଯାକ ଘର ତାଲା ମାରି ରଖିଲା। ଏତିକି ତାର ଘଟଣା। ତାକୁ ଗଲେ କହୁଛନ୍ତି ତାର ପିଲାକୁ ସେଇଠି ବାହାଘର କଲା, ତାଙ୍କର ଆସିଲେନି। ଆଜି କାହିଁକି ଏଇ ଅବସ୍ଥା ହେଇଛି। ଆଉ
କୋଉଠି କୋଉଠି ସଞ୍ଜୟର ମାଡ଼ ହେଇଛି କୋଉଠି?
ମୁଁ ସେ ଦେଖିନି, ସେ ଭିତରକୁ ଯାଇନି।
ମୂଳ କାରଣ କ'ଣ କହିବେ? ପ୍ରକୃତରେ କେଉଁ କଥାକୁ ନେଇକରି ଆଜି ଏ ଘଟଣା ହେଇଛି?
ଏ ଘଟଣା ତାଙ୍କର ଏଇ ବିଷୟ ଆଗ ତାକୁ ସିଏ ବୋଇରାଣୀ ରହୁଥାନ୍ତି ତାଙ୍କର
ପାରିବା।
ହଁ,
ଆସିଲୁ ତାକୁ ଏ ପ୍ରକାର କରିଛି ଅବସ୍ଥା। ସେଠି ଯାଇକିରି ହାଣିକିରି ପଇସା ହାଣିଦେଲା ତା ଗଲା।
ବର୍ତ୍ତମାନ ସେ କୋଉଠି ଥିବେ ବୋଲି ଅନୁମାନ କରୁଛନ୍ତି?
କୋଉଠି ମୁଁ କହିପାରିବିନି।